ପରିବା କେତେ ପ୍ରକାର? ସବୁ ପରିବା ତ ନାହିଁ, କିଛିଟା ପରିବା ଆଣିକିରି ରଖା ହେଇଛି। ହେଲା, ଆମେ ଆଜି ପରିବା ବିଷୟରେ ଜାଣିବା। ପ୍ରଥମେ କହିଲ, ପରିବା ଆମର କ'ଣ କାମରେ ଆସେ? ଆମର କ'ଣ କାମରେ ଆସେ? ରୋଷେଇ କରିଲେ ମା ମାନେ ଆମକୁ ପନିପରିବା ରୋଷେଇ କରିକି ଖାଇବାକୁ ଦଉଛନ୍ତି ନା? ହଁ, ଯୋଉ ତରକାରୀ ପତ୍ର କଲେ ଆମର କ'ଣ ପରିବା କାମରେ ଆସୁଛି। ହେଲା, ସେ ପରିବା ମାନେ ସମସ୍ତେ ଗୋଟେ ଗୋଟେ ପରିବାର ନାଁ କହିପାରିବ? କାହା ଘରେ କ'ଣ ପରିବା ଅଛି ଦେଖିଥିବ ସମସ୍ତେ, ଜାଣିଥିବ ନା? ପରିବା ଜଣକେ ଗୋଟେ ଗୋଟେ ପରିବାର ନାଁ କହିବ, କହିପାରିବ ନା? କାଇଁ, ପ୍ରଥମେ କମଳା ଠିଆ ହବ। ପାଟି ନାହିଁ, ସମସ୍ତେ ସେ କହିଲା ସମସ୍ତେ ଶୁଣିବ। ବାଇଗଣ। ସେ କହିଲା ବାଇଗଣ। ବାଇଗଣକୁ ଇଂଲିଶରେ କ'ଣ କହୁଛି ଜାଣିଛ? ସେ ଓଡ଼ିଆରେ କହିଲା ପରେ ମୁଁ ଇଂଲିଶରେ କହିବି, ହେଲା? ବୁଝିଲ ନା? ବ୍ରିଞ୍ଜାଲ। ବ୍ରିଞ୍ଜାଲ ଅର୍ଥ କ'ଣ? ବାଇଗଣ। କାଇଁ ଗେଲୁ ଠିଆ ହେଇକିରି ଗୋଟେ ପରିବାର ନାଁ କରେ। ସେ ବାଇଗଣ କହିଲା ବେଳେ ତୁ ବାଇଗଣ କହିବୁନି। କଲରା। ଦେଖ, ଏଇଠି କଲରା ଅଛି। କଲରା ଦେଖିଛ ନା? ଏମିତିକା ସବୁ ଏଟା କଣ କୁହାଯାଉଛି? ବିଟର ଗୋର୍ଡ। ପାଟି ନାହିଁ। ବିଟର ଗାର୍ଡ ମାନେ କଲରା। ତାପରେ ଆଉ କାହିଁ କିଏ ଜଣେ ଠିଆ ହେଇକି କହିବ ନା? ହଁ, ସମସ୍ତେ କହିବ, ପାଟି ନାହିଁ। ହଁ, ଗୋଟେ ପରିବାର ନାଁ କହ। ସେ କହିଲା ଆଳୁ। ସେ କହିଲା କଣ? ଆଳୁ। ଆଳୁ ଇଂଲିଶରେ କଣ କୁହାଯାଉଛି? ପଟାଟୋ। ପଟାଟୋ ମାନେ ଆଳୁ। ହେଲା, କିନ୍ତୁ ଆଉ କିଏ କହିବ? ଦେଖ, ପିଆଜଟା ଅଛି। ପିଆଜ କୁ ଇଂଲିଶରେ କଣ କୁହାଯାଉଛି? ଓନିଅନ। ଓନିଅନ। ତାପରେ ଏଇଟା, ହଁ, କାଇଁ କହୁଛି? ହଉ, କଣ? ଚିଲି। ଚିଲି, କଞ୍ଚା କଞ୍ଚା, ସେଟାକୁ କଣ କହୁଛନ୍ତି? ଚିଲି। ଏଇଟା ଏଇ ଯୋଉ ଏଇ ମରିଚଟା, ଏଇଟା କିଏ କହୁଛି? କ୍ୟାପସିକମ୍। କଣ କହୁଛି? କ୍ୟାପସିକମ୍। ଏଇଟା କଣ କହୁଛି? ଏଇଟା କଣ କହିଲ? ଏଇଟା ଇଂଲିଶରେ କଣ କହୁଛି? Ladies finger. Ladies finger. Disturb ନାହିଁ, ପାଟି ପୁରା ଚୁପ୍ କରି ବସ। ତାପରେ ଟମାଟୋ କାହା ଘରେ ବି ନାହିଁ ନା? ଏଟା କଣ କହୁଛି? ଟମାଟୋ। ହେଲା, ଇଂଲିଶରେ ତାକୁ କଣ କୁହାଯାଉଛି? ଟମାଟୋ। ଏଇଟା କଣ କହିଲ? ଅମୃତ ଭଣ୍ଡା। ଏଟା କଣ କହୁଛି? ପାପାୟା। ହେଲା, ଆମେ ଆକୁ କଞ୍ଚାରେ ଖାଉଛନ୍ତି ଆଉ କଣରେ ପାଚିଲାରେ ବି ଖାଉଛନ୍ତି ନା? ଇଏ ଫଳରେ ବି ଯାଉଛି ଆଉ ପରିବାରେ ବି ଯାଉଛି। ଆମେ ଆକୁ ରୋଷେଇ କରିକି ଖାଉଛନ୍ତି, କଞ୍ଚାରେ ବି ଖାଉଛନ୍ତି ନା? ଆମ୍ବ ବି ଆମର ନା, ଆମ୍ବ ଆମେ କଣ କରୁଛନ୍ତି? କଞ୍ଚାରେ ଖାଉଛନ୍ତି, ତାକୁ ରୋଷେଇ କରିକି ଖଟା କରି ଖାଉଛନ୍ତି। ଏମିତି କେତେ ପରିବା ଅଛି, ଆମେ କଣ କରୁଛନ୍ତି? କଞ୍ଚାରେ ଖାଉଛନ୍ତି, ରୋଷେଇ କରି ଖାଉଛନ୍ତି। ଆହୁରି ସେମିତି କେତେ ଆଉ କାହିଁ କି କି ପରିବା ସମସ୍ତେ ଜାଣିଛ କହିଲ? ପମ୍ପକିନ୍। ପମ୍ପକିନ୍ ଅର୍ଥ କଣ? କଖାରୁ। କଖାରୁ ଜାଣିଛ ନା? ତାକୁ କଣ କୁହାଯାଉଛି? ପମ୍ପକିନ୍। ଆଉ କଲିଫ୍ଲାୱାର। କଲିଫ୍ଲାୱାର ମାନେ ଫୁଲ କୋବି। ଫୁଲକୋବି ଦେଖିଛ ନା ସମସ୍ତେ? ହେଲା, ଟିକେ କଲର ହେଲା କଲିଫ୍ଲାୱାର। ଆଉ କ୍ୟାବେଜ, ବନ୍ଧାକୋବି, କ୍ୟାବେଜ। ରେଡିସ୍। ରେଡିସ୍ ଅର୍ଥ ମୂଳା। ଜିଞ୍ଜର ଅର୍ଥ ଅଦା। ଗାର୍ଲିକ ଅର୍ଥ ରସୁଣ। ହେଲା, ସବୁ ଇଂଲିଶରେ ଆମେ ୱାର୍ଡ ମାନେ ଜାଣିବେ। ମାନେ ଛୋଟ ଛୋଟ ଟିକେ ଟିକେ ଖାଲି ଆ ବିଷୟରେ ଶୁଣିଥାଅ। ବଡ଼ ହେଲା ପରେ କଣ? କ୍ୟାରୋଟ ଅର୍ଥ କଣ? ଗାଜର। ଗାଜର ଦେଖିଛ ନା? ଗାଜର କିଏ ଖାଉଛି କହିଲ ବେଶୀ ପ୍ରିୟ? ହଁ, ଗୁଡ। ଠେକୁଆ। ଠେକୁଆର ବେଶୀ ପ୍ରିୟ କଣ? ଗାଜର ମାନେ କ୍ୟାରୋଟ। ଦେଖ, ଆମେ କଣ, ଦେଖ, ଆମେ ଜାଣିଲେ ଗାଜର, ମୂଳା, ଭେଣ୍ଡି, ଫୁଲକୋବି, ବନ୍ଧାକୋବି ଆଉ ଆଳୁ, ଟମାଟୋ, ପିଆଜ, କଲରା ଆଉ ଭେଣ୍ଡି। 10ଟା ଫଳର ପରିବାର ନାଁ ଜାଣିଲେ ନା? 10ଟା ପରିବାର ତାକୁ ଇଂଲିଶରେ କଣ କଣ କୁହାଯାଏ ଜାଣିଲ? ହେଲା, ପରିବା ମାନେ ସବୁ ପରିବା କଣ କାମରେ ଆଉଛି ତୁମେ ଜାଣିଲ ତ? ସମସ୍ତଙ୍କ ଘରେ ପନିପରିବା ରହୁଛି ନା? ଆଁ, ସେଟା କଣ କାମରେ ଆସୁଛି? ରୋଷେଇ କାମରେ ଆମର ଆସୁଛି। କିଏ କରୁଛି ଆମ ଘରେ ରୋଷେଇ? ମା ମାନେ। ହେଲା, ବୁଝିଲ?